ଆପଣମାନେ ଜାଣନ୍ତି, ବର୍ତ୍ତମାନ ନୂଆପଡା ଉପନିର୍ବାଚନର ନିରବାବଧି ମାନେ ସାଇଲେନ୍ସ ପିରିୟଡ଼ ଆଗାମୀ 9 ତାରିଖ ସନ୍ଧ୍ୟାରେ 4ଟାରୁ ଆରମ୍ଭ ହେଉଛି। ଏ ଯେଉଁ ପିରିୟଡ଼ ଅଛି, ଏଇଟା ଷ୍ଟାଚ୍ୟୁଟୋରୀ, ମାନେ ସେଟା ଆଇନରେ ଅଛି। ୟାର ଉଦ୍ଦେଶ୍ୟ ହେଲା ଯେମିତି ଲୋକ ଇଲେକ୍ସନ୍ ପୂର୍ବରୁ ମିନିମମ୍ କେତେ ସମୟ ତାଙ୍କୁ ଟିକେ ସମୟ ଦେବା, ଯେଉଁଟା ସେ ଚିନ୍ତା କରିବେ, ସେମିତି ଯେଉଁ ପ୍ରେସରରୁ ତାଙ୍କୁ ରିଲିଭ୍ କରିବା ପାଇଁ। ଏଥିପାଇଁ ଆମେ ଆଜ୍ ୟୁଜୁଆଲ୍ ସବୁ ପଦକ୍ଷେପ ନେଇଛୁ। ସେଥିରେ ଫର୍ଷ୍ଟ କାମ ହେଲା, ସେ ପିରିୟଡ଼ର ବାହାରୁ ଯେଉଁମାନେ ଯାଇଛନ୍ତି, ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ଇଏ ସମ୍ପର୍କରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଉ ସୁପରିଟେଣ୍ଡେଣ୍ଟକୁ ଆମେ ଏଠୁ ଇଲେକ୍ସନ୍ କମିଶନର ଯେଉଁ ନିର୍ଦ୍ଦେଶ ଅଛି, ସେ ପ୍ରକାର ସେ ସମସ୍ତେ ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ, ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। କଲ୍ୟାଣ ମଣ୍ଡପ ଗୁଡ଼ାରେ ଚେକ୍ କରିବେ, କମ୍ୟୁନିଟି ହଲ୍ରେ ଚେକ୍ କରିବେ, ଯେଉଁଠି ହୋଟେଲ୍ସରେ ଚେକ୍ କରିବେ, ପ୍ଲସ୍ ବର୍ଡ଼ର ଚେକ୍ ପୋଷ୍ଟରେ ଯେଉଁ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଯାଉଛି, ସବୁଗୁଡ଼ା ଚେକ୍ କରିବାକୁ ତାଙ୍କ ଆଦେଶ ଦିଆଯାଇଛି। ଏବଂ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ ସେ କନଷ୍ଟିଟ୍ୟୁଏନ୍ସିର ଭୋଟର କି, ସେଇଟା ମଧ୍ୟ ସେ ଭେରିଫାଇ କରିବେ। ଯଦି କୌଣସି ରାଜନୀତିକ କର୍ମୀ ଏଠରୁ ସେଠି ଗଲା ପରେ ଯଦି ତାଙ୍କର ଦେହ ଭଲ ନାହିଁ ବୋଲି ଯଦି କହିକିରି ରହିଗଲେ, ତାଙ୍କୁ ଗୋଟେ ମେଡ଼ିକାଲ ବୋର୍ଡ଼ କନଷ୍ଟିଟ୍ୟୁଟ୍ କରାଯାଇଛି, ସେଥିରେ ତାଙ୍କୁ ଏକ୍ଜାମିନ୍ କରାଯିବ। ତାଙ୍କୁ ଏକ୍ଜାମ୍ପସନ୍ ନର୍ମାଲି ଦିଆଯାଏ ନାହିଁ। ଯଦି ଜଣଙ୍କୁ ଏକ୍ଜାମ୍ପସନ୍ ଦେବାକୁ ହେଲେ କମିଶନରଙ୍କର ଅନୁମତି କ୍ରମେ ହିଁ ଏକ୍ଜାମ୍ପସନ୍ ଆମେ ଦେଇପାରିବୁ। ସେ 48 ଘଣ୍ଟା ଭିତରେ କୌଣସି ପବ୍ଲିକ ମିଟିଂ, ପ୍ରୋସେସନ୍, ସିନେମାରେ ବା ଟିଭିରେ ବା କୌଣସି ମିଡ଼ିୟମରେ ଏମିତି ଗୋଟେ ପ୍ରଚାର ପ୍ରସାର କରିବେ ନାହିଁ ବା କୌଣସି ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ମଧ୍ୟ ଆରେଞ୍ଜ କରିବେ ନାହିଁ। ତାପରେ ଏଥିରେ ଆକ୍ଚୁଆଲି ମିଡ଼ିଆ କଭରେଜ ଉପରେ ମଧ୍ୟ କେତେଟା କଣ୍ଡିସନ୍ସ ଅଛି। ଇଲେକ୍ସନ୍ ରିଲେଟେଡ୍ କଣ୍ଟେଣ୍ଟ କିଛି ଆପଣ ଟେଲିକାଷ୍ଟ କରନ୍ତୁ ନାହିଁ। ଯେଉଁ ପଲିଟିକାଲ କଭରେଜ ଯେଉଁଟା କରିବେ, ସେଇଟା ମଧ୍ୟ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବ ନାହିଁ, ସେଇଟା ଟିକେ ଦେଖିବେ। Political advertisements by political party, ଯଦି କୌଣସି ରାଜନୈତିକ ଦଳ ଯଦି ପେପର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହିଁଲେ, ସେମାନେ ଅଲରେଡ଼ି ତାକୁ ସର୍ଟିଫିକେସନ୍ କରିକିରି ହିଁ କରିବେ ଏଇଟା ପେପର ପାଇଁ। ୟା ଛଡ଼ା ଆଉ ଗୋଟେ ଅନୁରୋଧ ଅଛି ଆପଣଙ୍କ ସମସ୍ତଙ୍କୁ, ମିଡ଼ିଆକୁ ଏବଂ ସମସ୍ତ ସିଟିଜେନ୍ ସମସ୍ତଙ୍କୁ, ସବୁ ନାଗରିକମାନଙ୍କ ପାଇଁ। ଆଜିକାଲି ସୋସିଆଲ ମିଡ଼ିଆର ବ୍ୟବହାର ବହୁତ ହେଇଗଲା। ଆପଣମାନେ ଏ 48 ଘଣ୍ଟା ଭିତରେ କୌଣସି ପଲିଟିକାଲ କଣ୍ଟେଣ୍ଟ ଯେଉଁଟା that may influence the voters, ଫେସବୁକ୍ରେ ବା ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆର୍ ୟୁଟ୍ୟୁବରେ ଦୟାକରି କରନ୍ତୁ ନାହିଁ ବୋଲି ଆମେ ରିକ୍ୱେଷ୍ଟ କରୁଛୁ। ଆପଣ ଯେମିତି ଇଭନ୍ ପ୍ରାଇଭେଟ୍ ଗ୍ରୁପ୍ରେ ମଧ୍ୟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯେତେବେଳେ ଯଦି ଗୋଟେ ଫରୱାର୍ଡ଼ କରିବେ, ଆମ୍ପ୍ଲିଫାଏ କରିବେ, ସେଇଟା ମଧ୍ୟ ଟିକେ ଦେଖିକରି କରିବେ, ଯେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। ଯେମିତି Section 126 of Representation of People Act 1951ରେ ଯେଉଁଟା ଅଛି, ତାର ଉଦ୍ଦେଶ୍ୟ ହେଲା ସେ ସମୟରେ ଲୋକ ଭୋଟରମାନଙ୍କୁ, ସେ କନଷ୍ଟିଟ୍ୟୁଏନ୍ସିର ଭୋଟରମାନଙ୍କୁ ଯେମିତି ଇନଫ୍ଲୁଏନ୍ସ କରିବା କଥା ନୁହେଁ, ସେମିତି ଦେଖିକରି ଆପଣ ସେ 48 ଘଣ୍ଟା ଆପଣଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ୟା ଉପରେ ଆମର ଡିଟେଲ୍ଡ ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯାଉଛି ଏବଂ କଲେକ୍ଟରକୁ ମଧ୍ୟ ଆମେ ଦେଇଦେଇଛୁ, ଆମର ୱେବସାଇଟ୍ରେ ଅଛି। ସମସ୍ତଙ୍କ ଅନୁରୋଧ ଅଛି, ସବୁ ମିଡ଼ିଆ ହାଉସ୍ ଅଲରେଡ଼ି ତ ଆପଣ ଜାଣିଛନ୍ତି, ଏକ୍ସିଟ୍ ପୋଲ୍ ଉପରେ ଅଲରେଡ଼ି ଆମର ଇଏ ଅଛି, ତାର ବ୍ୟାନ୍ ଅଛି। 6 ତାରିଖ ସକାଳରୁ ସେଇଟା 11 ତାରିଖ ସନ୍ଧ୍ୟା ଯାଏଁ ସେ ବ୍ୟାନ୍ଟା ଅଛି, ସେଇଟା ମଧ୍ୟ ଆପଣ ପାଳନ କରିବେ। ପ୍ଲସ୍ ନିଜର ପର୍ସନାଲ ସ୍ପେସ୍ରେ ମଧ୍ୟ ଏଇଟାକୁ ପାଳନ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।